ପୁରୀ ଶ୍ରୀମନ୍ଦିରରେ ବରିଷ୍ଠ ଆଇଆର୍ଏସ୍ ଅଫିସରକୁ ଦୁର୍ବ୍ୟବହାର ଅଭିଯୋଗ। ଏନେଇ ଭୁବନେଶ୍ୱର ଜୋନ୍ର ଜିଏସ୍ଟି ମୁଖ୍ୟଙ୍କୁ ଅଫିସର ଜଣଙ୍କ ଚିଠି ଲେଖିବା ପରେ କଥାଟି ସାମ୍ନାକୁ ଆସିଛି। ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ପରଫର୍ମାନ୍ସ ମ୍ୟାନେଜମେଣ୍ଟର ଡିଜି ରେଶମା ଲଖାନୀ ଏହି ଚିଠି ଲେଖିଛନ୍ତି। ଡିଜିପିଏମ୍ର ମୁଖ୍ୟ ରେଶମା ଲଖାନୀ ଅଭିଯୋଗ କରିଛନ୍ତି ଯେ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଳେ ତାଙ୍କ ସହ ଥିବା ପ୍ରୋଟୋକଲ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ରୋଶନ ଯାଦବଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ରେଶମା ଲଖାନୀ। ରୋଶନ ଯାଦବ ସେଠାରେ ମୁତୟନ ଥିବା ପୋଲିସ ଇନ୍ସପେକ୍ଟରକୁ ରେଶମାଙ୍କ ପରିଚୟ ପତ୍ର ଯାଞ୍ଚ କରିବାକୁ କହିଥିଲେ। ବିନା କାରଣରେ ତାଙ୍କୁ ପୁରୀରେ ଆତଙ୍କବାଦୀ ଭଳି ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ରେଶମା ଲଖାନୀ। ଏଥିସହିତ ସ୍ଥାନୀୟ ଜିଏସ୍ଟି କାର୍ଯ୍ୟାଳୟର ସୁପରିଟେଣ୍ଡେଣ୍ଟ ରୋଶନ ଯାଦବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଅନୁରୋଧ କରିଥିଲେ। ଆଉ ତାଙ୍କ ଅଭିଯୋଗ ପରେ ଅଧିକାରୀ ରୋଶନ ଯାଦବଙ୍କର ବଦଳି ହୋଇଛି। ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ଆସୁଛି। ପୁରୀ ଶ୍ରୀମନ୍ଦିରର ନିୟମ ଅନୁସାରେ ଅଣହିନ୍ଦୁଙ୍କ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ରେଶମା ଲଖାନୀଙ୍କର ପରିଚୟ ପତ୍ର ବି ଯାଞ୍ଚ ହୋଇଥିଲା। ଏଠାରେ କେଉଁଠି ତ୍ରୁଟି ରହିଲା ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ହେଉଛି। ତେବେ ଏ ସମ୍ପର୍କରେ ରେଶମା ଲଖାନୀ କିମ୍ବା ବଦଳି ହୋଇଥିବା ଅଧିକାରୀ ରୋଶନ ଯାଦବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଶ୍ରୀମନ୍ଦିରରେ ବରିଷ୍ଠ ଆଇଆର୍ଏସ୍ ଅଫିସରକୁ ଦୁର୍ବ୍ୟବହାର ଅଭିଯୋଗ। ଏନେଇ ଭୁବନେଶ୍ୱର ଜୋନ୍ର ଜିଏସ୍ଟି ମୁଖ୍ୟଙ୍କୁ ଅଫିସର ଜଣଙ୍କ ଚିଠି ଲେଖିବା ପରେ କଥାଟି ସାମ୍ନାକୁ ଆସିଛି। ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ପରଫର୍ମାନ୍ସ ମ୍ୟାନେଜମେଣ୍ଟର ଡିଜି ରେଶମା ଲଖାନୀ ଏହି ଚିଠି ଲେଖିଛନ୍ତି। ଡିଜିପିଏମ୍ର ମୁଖ୍ୟ ରେଶମା ଲଖାନୀ ଅଭିଯୋଗ କରିଛନ୍ତି ଯେ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଳେ ତାଙ୍କ ସହ ଥିବା ପ୍ରୋଟୋକଲ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ରୋଶନ ଯାଦବଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ରେଶମା ଲଖାନୀ। ରୋଶନ ଯାଦବ ସେଠାରେ ମୁତୟନ ଥିବା ପୋଲିସ ଇନ୍ସପେକ୍ଟରକୁ ରେଶମାଙ୍କ ପରିଚୟ ପତ୍ର ଯାଞ୍ଚ କରିବାକୁ କହିଥିଲେ। ବିନା କାରଣରେ ତାଙ୍କୁ ପୁରୀରେ ଆତଙ୍କବାଦୀ ଭଳି ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ରେଶମା ଲଖାନୀ। ଏଥିସହିତ ସ୍ଥାନୀୟ ଜିଏସ୍ଟି କାର୍ଯ୍ୟାଳୟର ସୁପରିଟେଣ୍ଡେଣ୍ଟ ରୋଶନ ଯାଦବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଅନୁରୋଧ କରିଥିଲେ। ଆଉ ତାଙ୍କ ଅଭିଯୋଗ ପରେ ଅଧିକାରୀ ରୋଶନ ଯାଦବଙ୍କର ବଦଳି ହୋଇଛି। ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ଆସୁଛି। ପୁରୀ ଶ୍ରୀମନ୍ଦିରର ନିୟମ ଅନୁସାରେ ଅଣହିନ୍ଦୁଙ୍କ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ରେଶମା ଲଖାନୀଙ୍କର ପରିଚୟ ପତ୍ର ବି ଯାଞ୍ଚ ହୋଇଥିଲା। ଏଠାରେ କେଉଁଠି ତ୍ରୁଟି ରହିଲା ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ହେଉଛି। ତେବେ ଏ ସମ୍ପର୍କରେ ରେଶମା ଲଖାନୀ କିମ୍ବା ବଦଳି ହୋଇଥିବା ଅଧିକାରୀ ରୋଶନ ଯାଦବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।